ନମସ୍କାର, ଆମେ ବର୍ତ୍ତମାନ ନୟାଗଡ଼ ଯାଉଥିଲୁ। ନୟାଗଡ଼ ଯିବା ରାସ୍ତାରେ ଏଇଠି ଆମେ ଯେଉଁ ଛିଡ଼ା ହେଇଛୁ, ଏ ହେଉଛି ପୁରୁଷୋତ୍ତମପୁର। ଏଠି ଆମେ ଦେଖିଲୁ ଜଣେ ଭଉଣୀ ତାଙ୍କର ଗୋଟେ ସୁନ୍ଦର ଦୋକାନଟେ କରିଛନ୍ତି। ଦୋକାନର ନାଁ ହେଉଛି ମହାଲକ୍ଷ୍ମୀ ସ୍ପେଶାଲ ଦହି ଆଖୁ ରସ। ତ ଆଖୁ ରସ ପିଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଯେତେବେଳେ ନୟାଗଡ଼ ଦେଇକିରି ଆସନ୍ତି। ତ ଆମେ ସେଇ ଜାଗାରେ ଯେତେବେଳେ ଦେଖିଲୁ ଆଖୁ ରସ ତ ପିଇଲୁ ଏବଂ ଆଖୁ ରସକୁ ସେ ବିଭିନ୍ନ ପ୍ରକାର ପରସି ଦେଉଛନ୍ତି। କେଉଁଥିରେ ତା ଦେହରେ ଆଇସ୍ ଦେଉଛନ୍ତି, କେଉଁଥିରେ ପୁଣି ଟିକେ ଦହି ଦେଉଛନ୍ତି। ତା ଦେହରେ ଭେରାଇଟି ଆଣିଛନ୍ତି, କେବଳ ପ୍ଲେନ୍ ସେ ଦେଉନାହାନ୍ତି, ତା ଦେହରେ ଭେରାଇଟି ଆଣିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏ ଯେ ମଞ୍ଜୁ ମ୍ୟାଡ଼ାମ୍ ଏଇଟାକୁ କରିଛନ୍ତି, ଯେଉଁ ଷ୍ଟଲ୍ଟି ଦେଖୁଛନ୍ତି, ଦୋକାନଟି କରିଛନ୍ତି, ସେ ଏଇଠି ନିଜେ ଗୁଡ଼ ବି ତିଆରି କରୁଛନ୍ତି ଏବଂ ସେ ଗୁଡ଼ରେ ମଧ୍ୟ ବିବିଧତା ଅଛି। ବିଭିନ୍ନ ପ୍ରକାର ସେ ଗୁଡ଼ ତିଆରି କରୁଛନ୍ତି, ତା ଦେହରେ ଭ୍ୟାଲୁ ଆଡ଼ିସନ୍ କରୁଛନ୍ତି। କେଉଁଥିରେ ଦହି ଦେଉଛନ୍ତି, କେଉଁଥିରେ କ୍ଷୀର ଦେଉଛନ୍ତି। ତ ସବୁ ସେ ଗୁଡ଼ର ବି ଗୋଟେ ନିଆରା ଟେଷ୍ଟ ଆଣୁଛନ୍ତି। ଗତାନୁଗତିକ ଆମେ ଯେଉଁ ଗୁଡ଼ ଖାଉ ସେ ଗୁଡ଼ ନୁହେଁ, ବିଭିନ୍ନ ପ୍ରକାର ତା ଦେହରେ ସେ ଭେରାଇଟି ଆଣିଛନ୍ତି। ବହୁତ ଟେଷ୍ଟି ବି ଲାଗୁଛି। କିଛି ଗୁଡ଼ ତା ଦେହରେ ଅଛି, ତାକୁ ବିଭିନ୍ନ ଖାଦ୍ୟ ଯେମିତି ପିଠା ସହିତ ବି ତାକୁ ଖାଇହେବ। ତ ସିଏ ୟୁଟ୍ୟୁବରେ ବି ବହୁତ ଆକ୍ଟିଭ୍ ଅଛନ୍ତି। ତାଙ୍କର ୟୁଟ୍ୟୁବରୁ ଦେଖିକିରି ଓଡ଼ିଶା ସରକାର ମଧ୍ୟ ନୋଟିସ୍ ତାଙ୍କୁ କରିଛନ୍ତି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କୁ ନିମନ୍ତ୍ରଣ ଦେଇଛି। ସେ ଯାଇକରି ବିଭିନ୍ନ ସେମିନାର ହଉ, ୱାର୍କସପ୍ ହଉ, ସେଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ଇନୋଭେସନ୍ ଯାହା ନୂଆ ନୂଆ ସେ କରୁଛନ୍ତି, ସେ ଆଇଡ଼ିଆକୁ ମଧ୍ୟ ସେ ସେଠି ସେୟାର କରୁଛନ୍ତି। ତ ଆଜି ବି ସେ ତାଙ୍କ ସ୍ୱାମୀ ବି ଅଛନ୍ତି ବାବୁ, ସିଏ ବି ଏଠୁ ଇନଭାଇଟେସନ୍ ପାଇଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ତାଙ୍କର ଜିନିଷ ନେଇକି ଯାଉଛନ୍ତି ଏବଂ ତାଙ୍କର ଯାହା ଅନୁଭବ ରହିଛି ସେଠି ସେୟାର କରିବେ। ଆପଣ ଯେତେବେଳେ ଆସୁଥିବେ ନିଶ୍ଚିତ 2 ମିନିଟ୍ ପାଇଁ ଏଠି ରହିବେ ଏବଂ ଆପଣଙ୍କର ଏଠି ଆଖୁ ରସ ପିଇବେ ଏବଂ ଗୁଡ଼ ବି ଆପଣ ନେଇପାରନ୍ତି। ପରିବାର ବହୁତ ଖୁସି ହେବ। Thank you, ନମସ୍କାର।